ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ କଲେ ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଲାଠୋର ପୋଲିସ ଏକ ଗଞ୍ଜେଇ ବୋଝେଇ ପିକଅପ୍, ଦୁଇଟି ବାଇକ୍ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ୱସ୍ତ ସୂତ୍ରରୁ ଲାଠୋର ପୋଲିସ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଲାଠୋର ଥାନା ଅଧିକାରୀ ରାକେଶ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଲାଠୋର ଥାନା ଝିଲିଆଲିଟି ଛକଠାରୁ ଗୋଟିଏ ଗଞ୍ଜେଇ ବୋଝେଇ ପିକଅପ୍, ପିକଅପ୍କୁ ସୁରକ୍ଷା ଦେଉଥିବା ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ 12,000 ଟଙ୍କା ଜବତ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କଲା ପରେ ତାହା 13 କ୍ୱିଣ୍ଟାଲ 9 କିଲୋ ଗଞ୍ଜେଇ ହୋଇଥିବା ଓ ତାହାର ଆନୁମାନିକ ବଜାର ଦର 1 କୋଟି 4 ଲକ୍ଷ ଟଙ୍କା ହେବ ବୋଲି କହିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଲାଠୋର ପୋଲିସ ଏକ ଗଞ୍ଜେଇ ବୋଝେଇ ପିକଅପ୍, ଦୁଇଟି ବାଇକ୍ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚାଲିଥିଲା ବେଳେ ଗୋଟେ ଖବର ପାଇକି ଆମ OIC ଯେଉଁ ଲାଠୋର PS ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣାପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣାପଡ଼ିଲା କି ଏଇଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ୍ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13 କ୍ୱିଣ୍ଟାଲ 9 କେଜି। ତାର ରାୟପୁରର ମୂଲ୍ୟ ହେଉଛି ଆରାଉଣ୍ଡ 1 କରୋଡ଼ 4 ଲାଖ ରୁପିଜ୍। ତା ସହିତ ତିନିଟା ଲୋକ ବି ଧରା ହେଇଛନ୍ତି। ଦୁଇଟା ନୂଆପଡ଼ା କୋମନା ଏରିଆରେ ଅଛନ୍ତି, ଗୋଟେ ଆମର ଚାଉଲବାଞ୍ଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତତ୍ସହିତ ଚାରିଟା ମୋବାଇଲ ଫୋନ୍ ମିଳିଛନ୍ତି, ଦୁଇଟା ଟୁ ହ୍ୱିଲର ଧରା ହେଇଛନ୍ତି, 12,000 ରୁପେ କ୍ୟାସ୍ ବି ସିଜ୍ ହେଇଛି। କିଛି ଅଲଗା କ୍ଲୁଜ୍ ବି ଆମେ ତା ଭିତରେ ପାଇଛୁ, ଯେଉଁଟାରେ କି ତାର ସପ୍ଲାୟର ଆଉ ତାର ଫାଇନାନ୍ସର ତାଙ୍କ ବିଷୟରେ ବି, ତାଙ୍କୁ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯିବ। ୟା ଭିତରେ ଆମର SDPO Patnagarh, OIC ଲାଠୋର, OIC Khaprakhol ତତ୍ସହିତ ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଆମର ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲିଛି ଜିଲ୍ଲା ୱାଇଡ଼, ପ୍ଲସ୍ ରାତିର ଯେଉଁ ଷ୍ଟ୍ରିକ୍ଟ ନାକା ଆଉ ପାଟ୍ରୋଲିଂର ଆରମ୍ଭ କରାହେଇଛି, ତାର ଗୋଟେ ପରିଣାମ ସ୍ୱରୂପ ଭଲ ସକ୍ସେସ୍ ମିଳିଛି। ଆମେ ଏଟାକୁ କଣ୍ଟିନ୍ୟୁ ରଖିବା।
ସାର୍, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି ନା?
ମୁଖ୍ୟ ଅଭିଯୁକ୍ତ ଯେଉଁ ପ୍ରକ୍ୟୁରର ଆଉ ରିସିଭର ଥିଲା, ତାକୁ ଧରା ହେଇଛି। ଗୋଟେ ଯେଉଁ ଡ୍ରାଇଭର ଥିଲା ତା ସାଙ୍ଗରେ ବସିବା, ସେଇଟା ବିଷୟରେ ବି ଆମ ପାଖରେ କ୍ଲୁ ଅଛି, ତାକୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍,
ଅନୁମାନ ମୂଲ୍ୟ ଯେମିତିକି ରାୟପୁରର ଇଏ ଅଛି, 1 କରୋଡ଼ରୁ ଉର୍ଦ୍ଧ୍ୱ ହେବ, ଆରାଉଣ୍ଡ 1 କରୋଡ଼ 4 ଲକ୍ଷ ପାଖାପାଖି ହେବ ଏଇଟାର।
ସାର୍, ପୋଲିସ ଭଲ କାମ କଲେ ଯେମିତି ଓଡ଼ିଶା ସରକାର ପ୍ରାଇଜ୍ ଦିଅନ୍ତି, ଆପଣ ନିଜେ କହୁଛନ୍ତି ଭଲ କାମ କରୁଛନ୍ତି SDPO police ବୋଲି, ଏହା ପାଇଁ କ'ଣ ଗୋଟେ ରହିବ କି?
ଆମର ଯେଉଁ NDPS cases ରହୁଛନ୍ତି, ତା ବିଷୟରେ ଆପଣ ଜାଣିଥିବେ। STF ପଟୁ ଆମେ ପ୍ରପୋଜାଲ୍ ପଠାଇଲି, ଯେଉଁ ଅଫିସର ଭଲ କାମ କରୁଛନ୍ତି ତାଙ୍କୁ ବି ରିୱାର୍ଡ଼ ଦିଆଯିବ। ଆଉ ମୁଁ ଲେଭେଲରେ ବି ଆମର SP office ତରଫରୁ ବି ନିଶ୍ଚିତ ତାଙ୍କୁ ରିୱାର୍ଡ଼ କରାଯିବ।
ଏଇ କନ୍ଧମାଳ ଏପଟେ ଯୋଉ ଆସୁଛି, ତା ରୁଟ୍ କେନ୍ତା ସାର୍, କେନ୍ ରୁଟ୍ରେ ଯାଉଛନ୍ତି?
ରୁଟ୍ ଅଲଗା ଅଲଗା ଅଛନ୍ତି ଆମର, ଯେହେତୁ କନ୍ଧମାଳରୁ ବର୍ଡ଼ରିଂ ଜିଲ୍ଲା ବହୁତ, ଆମର ବି ବର୍ଡ଼ରିଂ ଜିଲ୍ଲା ଅଛନ୍ତି। ଆପଣ ଦେଖିଥିବେ କିଛି ଦିନ ଆଗରୁ ଆମେ ଯେଉଁ ତିତଲାଗଡ଼ ପଟେ ଯାଉଥିଲା, ତାକୁ ବି ଧରା ହେଇଥିଲା, ତିତଲାଗଡ଼ କଣ୍ଟାବାଞ୍ଜି। ଯେହେତୁ ଗାଁ ଗହଳିର ରାସ୍ତା ଭଲ ହେଇଯାଇଛି ସବୁଆଡ଼େ, ତାଙ୍କ ପାଇଁ ବି ସୁବିଧା ହେଉଛି। ବହୁତ ସାରା ରାସ୍ତା ଅଛନ୍ତି, ବଟ୍ ଆମେ ୱାଚ୍ ରଖି।